ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବେରୁଆବାଡ଼ି ପଞ୍ଚାୟତର ସାତନଳ ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବାହାରେ ମଳତ୍ୟାଗ ନ କରିବା ପାଇଁ ବହୁ ଯୋଜନା କରିଛନ୍ତି, ଯେମିତି ସମସ୍ତେ ନିଜ ନିଜ ଘର ପାଖରେ ଲାଟ୍ରିନ୍ରେ ମଳତ୍ୟାଗ କରିବେ। ଏହି ବାବଦକୁ 12,000 ଟଙ୍କା ସରକାର ଦେବା ପାଇଁ ଘୋଷଣା ମଧ୍ୟ କଲେ। ବହୁ ଲୋକ ଏହାର ସୁବିଧା ମଧ୍ୟ ପାଇଲେ। କିନ୍ତୁ ବେରୁଆବାଡ଼ି ପଞ୍ଚାୟତର ସାତନଳ ଗାଁରେ 15ରୁ ଉର୍ଦ୍ଧ୍ୱ ପରିବାର ଧାର ଉଦ୍ଧାର କରି ନିଜେ ନିଜେ ପାଇଖାନା ଘର ତିଆରି କରି ମଧ୍ୟ ଏହି ସୁବିଧାରୁ ବଞ୍ଚିତ।
ସାତନଳ।
ଆପଣଙ୍କ ନାଁଟା?
ବଙ୍ଗାଳୀ ସେନାପତି।
କ'ଣ?
ଆଜ୍ଞା, ଲାଟ୍ରିନ୍ କରିବା ପାଇଁ କହିଲେ, ଲାଟ୍ରିନ୍ କଲି ମୁଁ ପରଠୁ ଉଧାର ଆଣିକିରି, ଏତେବେଳେ ପର୍ଯ୍ୟନ୍ତ ଟଙ୍କାଟା ମିଳିନି, 2.5 ବର୍ଷ ହେଲା। ମୁଁ ସେଟା ସୁଝିବି କେମିତି? ମିଳିବ ମାଉସୀ, କିଛି ଅସୁବିଧା ନାହିଁ, ମିଳିବ, ବ୍ୟସ୍ତ ହୁଅନା, ଏତା ପଚାରୁଛନ୍ତି ଆଉ।
2.5 ବର୍ଷ ହେଲା ଭିତରେ କେତେ ଥର ବ୍ଲକକୁ ଯାଇଛନ୍ତି?
2-3 ଥର ଆଗା ଯାଇଥିବି ଆଉ।
ଯାଇଛନ୍ତି। ଆଉ ସ୍ଥାନୀୟ ସରପଞ୍ଚକୁ ଆଉ ଯୋଉ ଅଛନ୍ତି ଆମର ପ୍ରତିନିଧି ଜଣେଇଛନ୍ତି ମଧ୍ୟ?
ଆଉ ତାଙ୍କେ ତ ଘର ଦ୍ୱାର କଲେ, ଆଉ ସେ ତା ତାଙ୍କେ ଜାଣିଛନ୍ତି ଯେ ଆଉ କ'ଣ ତାଙ୍କେ କରିଦେବେ କି? ଆଉ ବୋପାରେ କର କି ଧର ବୋଲି ଏଗୁଡ଼ା ମୁଁ କହିନି, ଖାଲି ସିଆଡ଼େ ଏକା ଜଣେଇଛି।
ନାଁଟା ଧଡ଼ିଆ ସାହୁ।
କୋଉ ଗାଁ?
ସାତନଳ।
କୋଉ ପଞ୍ଚାୟତ?
ବୀରବାଡ଼ି।
କ'ଣ ହେଇଛି ଆପଣଙ୍କ ଅସୁବିଧା?
ଆମେ 2018ରୁ ଆଜ୍ଞା ଲାଟ୍ରିନ୍ କଲୁ। ହେଲେ ଆମେ ମଧ୍ୟ ଅଭାବ ଲୋକ। ହେଲେ କହିଲେ ତମେ ଲାଟ୍ରିନ୍ ନ କଲେ ସରକାର ସାହାଯ୍ୟ କଟିଯିବ। ଆମେ ପଇସା ଋଣ ଆଣିକିରି କରିଦେଲୁ। 2018ରୁ ଆଜି ପର୍ଯ୍ୟନ୍ତ ଆମେ ପଇସା ପାଇପାରୁନୁ।
ଏ ନେଇକି ତମେ
ଆଜକୁ ପ୍ରାୟ 2.5 ବର୍ଷ ହେବ ବ୍ଲକ ଓ ସରପଞ୍ଚ ପାଖକୁ ଧାଇଁ ଧାଇଁ ନୟାନ୍ତ ହୋଇସାରିଲେଣି, କିନ୍ତୁ ଆଜି ଯାଏଁ ମିଳିଲା ନାହିଁ ଟଙ୍କା।
ମୁଁ ସମିତି ସଭ୍ୟ ପ୍ରତିନିଧି।
କୋଉ ଗାଁ?
7 ନମ୍ବର ବେରବାଡ଼ି ପଞ୍ଚାୟତ।
ବେରବାଡ଼ି।
15ଠୁ ଅଧିକ ବି ଲୋକଙ୍କର ରହିଛି। ସେମାନେ ବ୍ଲକ ଦେଇଛନ୍ତି ସମସ୍ତେ ଡକୁମେଣ୍ଟ। ସେ ଡରିଲା ପରେ ବି ଆଜିର ତାର କିଛି ସେ ଡକୁମେଣ୍ଟର କିଛି ଇଏ ନାହିଁ। ଆଜି ଆର ଡକୁମେଣ୍ଟ ଅଛି ତ ହଜେଇ ଦେଇଛନ୍ତି କେତେ ଡକୁମେଣ୍ଟ ବି। କହିଲେ ତ ସେମାନେ କେତେ କହୁଛନ୍ତି ଲିଷ୍ଟରେ ନା ନାହିଁ। ପ୍ରତିବାଦ କଲେ ମୁଁ ବି ବହୁତ ସମୟ ଯାଇକି ଜଣେଇଛି, ଜଣେଇଲେ ବି ସେଇ ଗୁରୁତ୍ୱର କିଛି ନେଇନାହାନ୍ତି ଆଜି ପର୍ଯ୍ୟନ୍ତ।
2018ରୁ ଏମାନଙ୍କ ଲାଟ୍ରିନ୍।
ଏଠି ଭୁଲ କାହାର? ଯେଉଁମାନେ ପାଇଖାନା ଘର ତିଆରି କରିଛନ୍ତି ସେଇମାନଙ୍କର ନା ପ୍ରଶାସନର ନା ସ୍ଥାନୀୟ ସରପଞ୍ଚଙ୍କର? ଏ ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି। ଏହି ଦିଗରେ ଜିଲ୍ଲାପାଳ ଦୃଷ୍ଟି ଦେବା ପାଇଁ ଦାବି କରିଛନ୍ତି ଏହି ପରିବାରର ସଦସ୍ୟମାନେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।